ହଁ, आज अच्छे है। ଏପଟ ଏରିଆରେ ବୁଲି ବୁଲି ଆସି ପହଞ୍ଚିଗଲୁ ଆମେ ଏଇପଟ ଏରିଆରେ। ଦେଖିପାରୁଥିବେ ଜାଗାଟା। ମୋର ହାତ ଖୁଜବୁଜ ହବ, ବୁଝିଲ? ହଁ, ଏଇ ସାଉଣ୍ଡଟା ଆକ୍ଚୁଆଲି ମୟୂରମାନଙ୍କର ସାଉଣ୍ଡ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 8:30, ଯାଇକି ମୋର ଡ୍ୟୁଟି ଅଛି 10ଟା ପାଖାପାଖି। ଆଉ ଆଜିର ବ୍ଲଗ୍ଟି ମୁଁ କରିବା ପାଇଁ ଚାହୁଁଛି କି ଗୋଟେ ବଢ଼ିଆ ବ୍ଲଗ୍ଟା ଆପଣମାନେ ଦେଖିବେ ଫାଷ୍ଟ ଲାଷ୍ଟ ଯାଏଁ। ଆକ୍ଚୁଆଲି ଯେଉଁମାନେ ଫ୍ରେସର୍ ହିସାବରେ ଜଏନ୍ କରନ୍ତି ଜିଓଲୋଜି ଲାଇନ୍ରେ, ଯାହାକି ସାଇଟ୍ ଜିଓଲୋଜିଷ୍ଟ ହେଉ ବା ପ୍ରୋଜେକ୍ଟ ଜିଓଲୋଜିଷ୍ଟ ହେଉ, ଆଉ ଆକ୍ଚୁଆଲି ଫ୍ରେସର୍ ହିସାବରେ କାମ କ'ଣ ଥାଏ? ମୁଁ ତ ଏଠି ଜଏନ୍ କରିଛି କେଉଁଠି? ଗୁଜୁରାଟରେ ଭୁଜ ପାଖରୁ 130 କିଲୋମିଟର ଦୂର ଭାୟର, ଯାହାକି ଏଠି ଡିପିଂ ଆଣ୍ଡ ଏକ୍ସପ୍ଲୋରିଂରେ, ଡ୍ରିଲିଂ ଆଣ୍ଡ ଏକ୍ସପ୍ଲୋରିଂରେ। ତ ଆପଣମାନେ ବି ଭିଡ଼ିଓଟାକୁ ଦେଖନ୍ତୁ। ଆକ୍ଚୁଆଲି ଗୋଟେ ଫ୍ରେସର୍ର କାମ କ'ଣ ଥାଏ, କାମ କ'ଣ ନଥାଏ, ଏଇସବୁ ଜିନିଷ। ଆଉ ଯେଉଁମାନେ ଏଇ ଲାଇନ୍ରେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଭଲ ହେବ ଆଉ କିଛି ଜାଣିପାରିବେ, ଶିଖିପାରିବେ। ଆଉ ଓକେ କି ମୋତେ ଏଠି ରହିବା ପାଇଁ ମିଳିଛି, ଯାହାକି ଯାହା ହଉ ରହିବାଟା ତ ବହୁତ ଭଲରେ କଟିଯାଉଛି, ଖାଇବା ବି ବହୁତ ଭଲ ଅଛି, କିଛି ନାହିଁ। କିନ୍ତୁ ସବୁବେଳେ ଏକ୍ସପ୍ଲୋରିଂ ଆଉ ଡିପିଂ ଡ୍ରିଲିଂରେ କାମ କଲେ ଏଭଳିଆ ରୁମ୍ ମିଳେ ହିଁ ନାହିଁ, କେଉଁଠି କେମିତି ମିଳିଯାଏ। ରୁଟି ଟିକେ ଦେଇଦେବା କୁକୁରମାନଙ୍କୁ, ତାପରେ କଥା ହେବା। ଠିକ୍ ଅଛି। ଏସବୁ କୁକୁର କୁଆଡ଼େ ଧାଇଁ ପଳେଇଲେଣି କୁଆଡ଼େ କିଛି। ବ୍ରିଡ୍ କୁକୁରଟା ଖାଇବନି, ଆଉ ଯଦି ଦେଶୀ କୁକୁର ଯେତିକି ଆସିବେ ସବୁ ଖାଇଦେବେ। ଅଛନ୍ତି ଏଇଠି ଆସିବେ ମେଞ୍ଚେ ଖଣ୍ଡେ। ଇଏ ଖାଇବନି, ଦେଖ, ଇଏ ଖାଉନି ନା। ବାସ୍, ଇଏ ସାଙ୍ଗେ ସାଙ୍ଗେ ଟାଙ୍କି ପକେଇବ ଇଏ। ନେ ଶଳା କୁତ୍ତେ। ହୁଁ, ନା, ସେ ଖାଇବ, ଖାଇବ। ଟିକେ ମନ ଦୁଃଖ କରୁଛି, କିନ୍ତୁ ଖାଇବ। ତୁ ଯାଉନୁ। କେତେ ଚଟକରେ ଖାଉଛି। ସବୁବେଳେ ଦୁନିଆ ନାଟକ। ସେ ଖାଇବ, କିନ୍ତୁ ଭାରି ଇଏର ଇୟାର ଇଏ ଭାରି ଲୁଭିଆ। ଗୋଟେ ଦେଇଥିବ ଯଦି, ସେ ଆହୁରି ପଛେ ପଛେ ପଡୁଥିବ। ଖାଇଲା ନା ନାଇଁ? ସବୁ ଖାଇଦେଲା। ହେଲେ ଯିବ ମୋ ପାଇଁ। ଏବେ ମୁଁ ଏବେ ଖାଇବି, ଖାଇଦେଇ ସାରିକିନା ବାହାରି ଫୁରିକିନା ଯିବି ଡ୍ୟୁଟି। ହଉ, ଯାଇକି ଏବେ ରେଡ଼ି ହେଇଗଲି ଯିବା ପାଇଁ। ଗାଡ଼ି ବି ଆସିଗଲା, ରେଡ଼ି, ପହଞ୍ଚିଗଲାଣି ପାଖରେ। ତୁ ଆଜି ଖାଇନାଉ ନା ରୁଟି? ଠିକ୍ ହେଇଛି, ଆସିବୁନି, ହଜିଯିବୁ କୁଆଡ଼େ। ଆଉ ଯିବା। ପହଞ୍ଚିଗଲି ମାର୍କେଟରେ। ମାର୍କେଟରେ ହ୍ୱାଇଟନର୍ ନେବାର ଅଛି। ହ୍ୱାଇଟନର୍ ନେଇକି ରେଜିଷ୍ଟରରେ ଟିକେ ଭୁଲ ଚୁକ୍ ଅଛି, ତାକୁ ଟିକେ ନେଇକି ପୁଣି ଠିକ୍ କରତେ ପଡ଼ିବ। ହ୍ୱାଇଟନର୍, ହ୍ୱାଇଟନର୍ 30 ଟଙ୍କା ପଡ଼ିଲା ହ୍ୱାଇଟନର୍ଟା। ମୋତେ ସବୁଠି ମାର୍କେଟଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, କାହିଁକିନା ଛୋଟିଆ ମାର୍କେଟଟା ଆଉ ଗୋଟେ ମାର୍କେଟର ସେମିତି ସବୁ ଏଠି ପୁରା ମିଳିମିଶିକି ହିଁ ପ୍ରାୟତଃ ଚଳନ୍ତି। ମୁଁ ଦେଖିନି କୌଣସି ଧର୍ମର ଏଠି କିଛି ଲେନଦେନ ନାହିଁ କି ମାର୍କେଟଟାକୁ ଭଲସେ ଦେଖିବ, କୌଣସି ଧର୍ମର ବି ଗୋଟେ ପତାକା ଏଠି ଉଡ଼ିନଥିବ।
ସେଇଟା ମୋତେ ବହୁତ ଖାସ୍ ଲାଗିଲା ଏଇ ଏରିଆର କୌଣସି ବି ଜାଗାରେ। ଯାହାକି ମୁଁ ଆସି ଏବେ ପହଞ୍ଚିଗଲି ମୋ ପଏଣ୍ଟରେ, ଯାହାକି ଏଠୁ ଯେ ଯେଉଁଠି କୋର୍ ବାହାରିଥିବ ତାର ଲଗିଂ କରାଯିବ। କେମିତି କ'ଣ କୋର୍ ବାହାରିଛି, କେତେ କ'ଣ ବାହାରିଛି, ଲିଗ୍ନାଇଟ୍ କେଉଁଠି କେତେ ବାହାରିଛି କି ଏଠି ତ ପ୍ରାୟ ଆଜି ଲିଗ୍ନାଇଟ୍ ବାହାରି ନଥିବ। କାଲି ସେଠି CMD ଭଟିରେ ବାହାରିଥିଲା, ଏଠି ଆଜି ପ୍ରାୟ ବାହାରି ନଥିବ, କାହିଁକିନା କାଲି ମୁଁ ରାତିରେ ହିଁ ଦେଖି ଯାଇଥିଲା ଆଉ କେତେ କ'ଣ 1 ମିଟର ପାଖାପାଖି ପଡ଼ିଥିବେ କି। କିନ୍ତୁ ଏଠି ଲାଇମଷ୍ଟୋନ୍ ହିଁ ବାହାରିଥିବ। ତ ଚାଲନ୍ତୁ, କ'ଣ କ'ଣ ବାହାରିଛି କ'ଣ ନାହିଁ ସବୁ ଦେଖିବା ଆଉ ଖାତାରେ ଲଗିଂ କରିବା। ଯାହାକି ଲାଇମଷ୍ଟୋନ୍। କି ଏ ପଏଣ୍ଟର କାମ ସରି ସାରିଲା ପରେ ଆଉ ଗୋଟେ ଏବେ ନୂଆ ପଏଣ୍ଟ ଅଛି, ଯାହାକି ପୁରା ଡ୍ୟାମ୍ ଭିତରେ। ଏଇଠି ଗୋଟେ ଛୋଟିଆ ଡ୍ୟାମ୍ ଅଛି, ସେ ଡ୍ୟାମ୍ ଭିତରେ ସବୁ ସେଠିକି ଯିବା ପାଇଁ ପଡ଼ିବ। ଭିଡ଼ିଓ ସହିତ ଜାରି ରୁହନ୍ତୁ। ଖତମ होने से क्या? ନୂଆ ପଏଣ୍ଟକୁ, ଯେଉଁଠିକି କାଲି ମେସିନ୍ ସିଫ୍ଟ ହେଇଛି, ଆଉ ଗୋଟେ ନୂଆ ପଏଣ୍ଟ ଜାଗାରେ କି ବୋରିଂ ହେବ କି ସେଠି କ'ଣ କୋର୍ ବାହାରିବ କ'ଣ ନାହିଁ। ସୋ ଷ୍ଟାର୍ଟିଂ ପଏଣ୍ଟରୁ ଆପଣମାନେ ଦେଖନ୍ତୁ।
हाँ, ये कभी तो फटेगा।
अरे घींच देगा ये काम ना। ओ जियोलॉजिस्ट, ये क्या है? क्या है ये?
लाइमस्टोन है, हार्ड है।
पूरा डिपॉजिट इधर लाइमस्टोन ही हुआ है ନା, ଏଠି ପୁରା ଲାଇମଷ୍ଟୋନ୍ ହିଁ ଡିପୋଜିଟ୍ ଅଛି। ଆକ୍ଚୁଆଲି ଠିକ୍ ରାତି ସନ୍ଧ୍ୟା 5ଟା ଖଣ୍ଡେ ହେଇଯିବ, ବହୁତ ସାରା ମୟୂର ଏଠି ବୁଲିବେ। ଆଜି ତ ଦେଖିବା, ଆଜି କାହିଁକିନା ଏଇ ପଏଣ୍ଟରେ କାମ ପଡ଼ିଛି, ଯେଉଁ ବାଟେ ହେଲେ ଆଜି ଏପଟେ ବୁଲିବା ଆଉ ଦେଖିବା। ଏଇଟା ସେଲ୍ ଗୁଡ଼ା ଦେଖିବ। पूरा सेल है, पूरा ऐसे ही निकल जाएगा सब, ऐसे ऐसे करके।
मत कर, पॉइंट खोला घुस बहिरा मिला होते ऐसे कि हम पहुंची नहीं खाओ। मैं तो कहली साटा गंजिया खोल के ओहिमे घुमैत रहता सूत के।
पानी है? अच्छा पानी हैं? दीजिए ना, खारा नहीं लगता है ना। ଓହୋ, ଯାହା ବି ହଉ, ଶୋଇବା ପାଇଁ ତ ଗୋଟେ ବଢ଼ିଆ ଜାଗାଟେ ମିଳିଛି ପୁରା କି। ହାୱା ମାନେ ହେଭି ହାୱା ପୁରା ପିଟି। ଯାହାକି ଏ ଯେଉଁ ବୋଲର ଆସୁନି, ଏଇ ବୋଲର ହିଁ GMDC, ଯାହାକି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତରଫରୁ ଜିଓଲୋଜିଷ୍ଟ ମାନେ ଆସନ୍ତି। ଆମେ ଯାହା କରିଥିମୁ ସେ ଦେଖିବେ, ଦେଖି ଦେଇ ସାରିକିନା ପଳେଇବେ।
उस तरफ मुंह करके लेके।
कृपा है। कभी कभी मैं सोच
खोलो, दरवाज़ा खोलो, हम लोग का ड्यूटी हो गया। ଓହୋ, ଖାଇବା କ'ଣ ହେଇଛି ଟିକେ ଦେଖିଦେବା। ଓ, ଆଜି କିଛି ବି ବନାଇନି, ହୋଟେଲ ଯିବା ପାଇଁ ପଡ଼ିବ ଖାଇବା ପାଇଁ। କ'ଣ କରିବା, ଲଗନେ ବି ଆଉ ଚାରା ବି ନାହିଁ ନା, ଭୋକ ଲାଗିବ ଏମିତିରେ। ମିଲି। अच्छा। हम कुछ दूसरा है कि ना वही है जो खाया था उस दिन, हैं? थोड़ा बहुत दूसरा है तो दीजिए। हाँ, अच्छा है।
सब्जी वब्जी ठीक है क्या?
आज पूरा ठीक है।
टाइम है ठीक नहीं है, बाकी तो सब ठीक है। हैं?
कभी कभी मिल जाता है अच्छा वाला चीज। ये भी तो आज बढ़िया बनाई थी, ये भी तो आज बढ़िया बनाई थी, ये भी तो आज बढ़िया, सब आज मस्त। अरे भाई।
तो पका रही, घी दे दो यार थोड़ा सा। हाँ, तभी तो अंदर जाएगी। तुम लोग राजस्थान के हो?
हाँ।
कहाँ से?
ଇଏ ବହୁତ ବଢ଼ିଆ ଜିନିଷଟା ଏଇଟା।
4 बजे खाना कौन खाता है?
4 बजे? 1 बजे आ जाओ, 2 बजे आ जाओ।
ଓ, ସବୁଠୁ ଆଜି ଖାଇବାଟା ପୁରା ମସ୍ତ ଥିଲା ୟାଙ୍କର। ଆଉ କି ନା ଏମାନେ ହେଲେ ରାଜସ୍ଥାନୀ, ସେଥିପାଇଁ ୟାଙ୍କର ଖାଇବାଟା ଟିକେ ଡିଫରେଣ୍ଟ। ଆଉ ଗୁଜୁରାତି ଏମାନେ ନୁହନ୍ତି। ଏ ହୋଟେଲଟା ରାଜସ୍ଥାନ ହୋଟେଲ। ହୋ ହୋ। ହଁ ତ।
हाँ, 3.5।
जो भी है, जाएंगे।
हाँ, आधा घंटा रुक के चलेंगे।
ହଁ, ପୁଣି ସାଇଟ୍ ଉପରକୁ ଯିବା ପାଇଁ ପଡ଼ିବ। ଏବେ ତ ସମୟ ହେଇଗଲାଣି 4:30। ବନ୍ଦ କରିଦେଇକି ରୁମ୍ ଯିବା।
उनको लोकेशन यहीं का दिया होगा।
हैं?
यहीं का लोकेशन दिया होगा तो आ ना जाएंगे।
हाँ तो।
आ जाएगा।
उनको बोल देंगे, जहाँ का लोकेशन है वहाँ चलो, आप वहीं पहुँच जाओ।
का नहीं होता।
400।
हाँ, उससे भी हल्का बड़ा ही है बस।
ଗାଡ଼ିର ଆସ୍ତେ ଆସ୍ତେ ପୁରା ଶୋଇଯାଇଛି ଗାଡ଼ି ଭିତରେ, ପୁରା ନିଦ ଲାଗିଯାଇଥିଲା ମୋତେ। कुछ निकला है। ଏଠି କାମ ଚାଲିଛି ଆଉ ଏପଟ ସାଇଡ଼ଟା ପୁରା ଜଙ୍ଗଲ, ୟା ଭିତରକୁ। ୟା ଭିତରେ ବହୁତ ସାରା ଜୀବଜନ୍ତୁ, ପକ୍ଷୀ, ବେସିକାଲି ତ ମୟୂରମାନେ ବହୁତ ଥାଏ। ଦେଖିବା। ଓହୋ, ଆକ୍ଚୁଆଲି ଦେଖିବା ତା ଉପରେ ଅଛି କ'ଣ ନାଇଁ। ଯିବା ନା, ଟିକେ ଦେଖିକିନା ଆସିବା ଆଉ। ଆକ୍ଚୁଆଲି ଏଠି ଏରିଆ ଟୋଟାଲ୍ ଲାଇମଷ୍ଟୋନ୍ ହିଁ ଡିପୋଜିଟ୍ ଅଛି। ଆଉ ୟାଠୁ ଯଦି 80 ମିଟର ଭିତରକୁ ଯଦି ଯିବା, 80 ମିଟର ଭିତରେ ଖୋଳିଲେ ପ୍ରାୟତଃ ଲିଗ୍ନାଇଟ୍ ଆସିପାରେ, କୋଇଲାର ସ୍ତର ଆସିପାରେ। ୟା ଉପରେ ହେଉଛି ଏମିତି। ଇଏ ବି ଗୋଟେ ପାହାଡ଼ ଉପରକୁ ଆସିଗଲି ମୁଁ ପୁରା। ହଁ, ହେଠି ଯାଇ କାମ ଚାଲିଛି। ପୁରା ସାଉଥ ଆଫ୍ରିକା ଭଳିଆ ଦେଖାଉଥିବ ଜଙ୍ଗଲଟା। ପାଞ୍ଚଟା ଛଅଟା ଖଣ୍ଡେ ମୟୂର ଏଇଠି ପଡ଼ିଥିଲେ, ମୁଁ ଆଇନ ଯେମିତି ଉଡ଼ିକି ପଳେଇଲେ କିଆରିକି ଦେଖିବାର ତ। ଦେଖ, ସେଇଠି ଗୋଟେ ମୟୂର ବସିଛି ଓ ହେଠି ଗୋଟେ ଲାଷ୍ଟ ପଏଣ୍ଟ ଚାଲି ଚାଲିକା ଯାଉଛି। ଏଠି ଆହୁରି ବହୁତ ଥିବେ, ଏଇଠି ଦେଖିନେ ହବ। ମୁଁ ଯୁଆଡ଼େ ବି ଯାଏ, ବୁଲାବୁଲି ଏସବୁ ପାଇଁ ମୁଁ ଫିଟ୍ ପୁରା। ସେ ଏରିଆ ପୁରା ଛାନ ମାରିଦେମି କି। ଏପଟ ସାଇଡ଼୍ରେ ବି ବୋରିଂ ହେବାର ଅଛି ଡ୍ୟାମ୍ ଏପଟ ସାଇଡ଼୍ରେ, ମିନିମମ୍ 1400 1500 ମିଟର ପର୍ଯ୍ୟନ୍ତ। ପୁରା ନଦୀ ଆସିଗଲା।
इस फील्ड में एक चीज पता है क्या? जब तक अच्छी कंपनी नहीं मिल जाएगी, ऐसे जंगल में भागना पड़ेगा। फील्ड में रहना है तो नहीं फिर।
ये जगह सही नहीं है, कभी भी अर्थक्वेक हो सकता है इधर, कभी भी। ଲାଇମଷ୍ଟୋନ୍ରେ ବେଡ୍ ଦେଖିପାରୁଛନ୍ତି ତ ପୁରା।
मालूम
ये तो
इतने जानवर मरे हैं साले।
ये सब न्यूमिलेटिक है।
न्यूमेलेटिक।
हाँ।
फॉसिल।
ଆକ୍ଚୁଆଲି ଏଗୁଡ଼ା ଯେଉଁ ସବୁ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ହେଉଛି ଲାଇମଷ୍ଟୋନ୍, ଯାହାକି ୟା ଦେହରେ ହିଁ ସିମେଣ୍ଟ ତିଆରି ହୁଏ। ପାଖରେ ହିଁ ଅଲ୍ଟ୍ରାଟେକ୍ର ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି ଏଇ ପାଖ। ଆଉ ଏ ଜାଗାରେ ହିଁ କହିହେବନି, ଏ ଜାଗାଟା ଗୋଟେ ଏମିତି ଜାଗା କି ପ୍ରତିଦିନ ଆର୍ଥକ୍ୱେକ୍ର ସମ୍ଭାବନା ଥାଏ। ଯେମିତି ଇଏ ଦେଖିପାରୁଥିବ, ଦେଖିଛ ନା ନାହିଁ? ଏଟା ଯଦି ଗଡ଼ା ହବ ନା, ଏଟା ଯଦି ଗଡ଼ା ହବ ନା, ଗଡ଼ିଯିବ, ଦେଖିବ।
शाबाश।
ଦେଖିଲ ନା ନାଇଁ? ଏଠି ପ୍ରତି ମିନିଟରେ ଆର୍ଥ କ୍ୱେକ୍ ହେବାର ପୁରା ସମ୍ଭାବନା ହିଁ ଥାଏ। ଯଦି ଦେଖାଯାଏ ତାହେଲେ ଇଏ ସବୁ ଆକ୍ଚୁଆଲି ଏପଟରେ ପାଣି ନଥାଏ ଏ ନଦୀରେ, କାହିଁକି ନା ଯେତେବେଳେ ବର୍ଷା ହିଁ ହେବ ସେତେବେଳେ ପାଣି ଆସିବାର ସମ୍ଭାବନା ହିଁ ଥାଏ। ବର୍ଷା ପାଣି ହିଁ କେବଳ, ଅଦରୱାଇଜ୍ ସବୁବେଳେ ଏମିତି ଶୁଖିଲା ହିଁ ପଡ଼ିଥିବ। ଜାଗା ବି ଆପଣମାନେ ଦେଖିପାରୁଥିବେ। ଇଏ ଠିକ୍ ଏପଟ ଏରିଆରୁ ବୁଲି ବୁଲି ଆସି ପହଞ୍ଚିଗଲୁ ଆମେ ଏଇପଟ ଏରିଆରେ। ଦେଖିପାରୁଥିବେ ଜାଗାଟା କିଛି ଇଫେକ୍ଟ ପଡ଼ିଛି ଇରୋଜନ୍ର, ଆଉ କିଛି ଏଇଗୁଡ଼ା ମାସି ଏଇଗୁଡ଼ା ଧସିକି ପଡ଼ିନି, ଆଉ କିଛି ଆର୍ଥ କ୍ୱେକ୍ର ଲାଇକ୍ ପ୍ଲେଟ୍ ଟେକ୍ଟୋନିକ୍ ଚେଞ୍ଜ। ଇଏ ଦେଖିପାରୁଥିବେ, ଏଇଠୁ ଖସି ପଡ଼ିଛି ଆଉ ଅତଡ଼ାଟା, ଏଡ଼େ ବଡ଼ ଅତଡ଼ାଟା। କେତେବେଳେ ବି କିଛି ଅତଡ଼ା ଖସିପାରେ, ସୋ ଗ୍ୟାରେଣ୍ଟି ନାହିଁ ଯେ ଏଇଟା। ସେଥିପାଇଁ ଇଏ ବହୁତ ମାନେ କେମିତି ଫାଟିକି ଅଛି ଦେଖିପାରୁଥିବେ। ମାନେ ଏଇଟା ସେଫ୍ ପ୍ଲେସ୍ ନୁହଁ, ପୁରା ଖତରନାକ ପ୍ଲେସ୍। ଆମେ ବି ଏଠୁ ପଳେଇବା ବହୁତ ଜଲ୍ଦି।
और जहाँ हुआ एक्सपीरियंस लेटर पहले ही बोलेंगे, बना के रखो।
ଏବେ ସମୟ 6:30, କାମ ବି ଚାଲିଛି। ଆମେ ତାର ବୁଲି ବୁଲି ସେପଟେ ପୁରା ଆସିସାରିଲୁଣୁ। ମାନେ ଖୁସି ଲାଗୁଛି, ବୁଲିଲା ବେଳକୁ ହାୱାଟା ପିଟୁଛି ତ ସେଥିପାଇଁ ବହୁତ ସୁନ୍ଦର ବି ଲାଗୁଛି। पानी है, पानी है, पानी दीजिए ना। अच्छी है ना? वाह, ମାନେ ପୁରା ବଢ଼ିଆ ସୁନ୍ଦର ହେଇଛି ନାଇଁ? ଦେଖିବା କଟୁଛି ନା ନାଇଁ। ଯାହାକି ଏବେ ସମୟ 7 PM। ଏତେ ପର୍ଯ୍ୟନ୍ତ ବି ସୂର୍ଯ୍ୟ ମହାଦେବ ଆମର ପଡ଼ିନାହାନ୍ତି, ଲୁଚି ଯିବେ ଠିକ୍ 7ଟା 20-30 ବେଳକୁ ସୂର୍ଯ୍ୟ ଦେବ ଲୁଚିଯିବେ। ତାପରେ ଏଠି ପୁରା 8ଟା ବେଳକୁ ସନ୍ଧ୍ୟା ହେଇଯିବ। ଯାଇକି 8ଟା। କୋରାଡ଼ି ଫୋରାଡ଼ି ଗୋଟେ ପାଇଗନେ ମୋର ହାତ ଖୁଜବୁଜ ହବ, ବୁଝିଲ? ହଁ। ଏଇ ଯେଉଁ ସାଉଣ୍ଡଟା ଆପଣ ଶୁଣିଲେନି, ଏଇ ସାଉଣ୍ଡଟା ଆକ୍ଚୁଆଲି ମୟୂରମାନଙ୍କର ସାଉଣ୍ଡ। ଗୋଟେ ପ୍ରକାରର ତ ଭଲ ଲାଗୁଛି, କିନ୍ତୁ ଆଉ ଗୋଟେ ପ୍ରକାରର ଘର କଥା ବି ମନେ ପଡ଼ୁଛି, ବୁଝିପାରୁଛନ୍ତି ନା ନାହିଁ? କ'ଣ କରିବା, ଯାହା ବି ହଉ ହେନେ ତ କରତେ ହିଁ ପଡ଼ିବ। ଓହୋ, ହାୱା ଟିକେ ଦିନ ଭରି ଦେଉଛି ବୋଲି ସେଇଥିପାଇଁ ଟିକେ ଶାନ୍ତି ଲାଗୁଛି, ନହେଲେ ଆଉ ଶାନ୍ତି ଲାଗିବାର ଏଠି କାରଣ ହିଁ କିଛି ନାହିଁ। 7:30ରେ ବନ୍ଦ ହେଇଗଲା ମେସିନ୍, ଗାଡ଼ିରେ ପଳେଇବା ଏବେ। ସରିଗଲା ଡ୍ୟୁଟି ଟୋଟାଲ୍, ଆଜି ଦିନର ଏଣ୍ଡିଙ୍ଗ ଡ୍ୟୁଟି।
एक आदमी लिखते जाओ और दो आदमी उठाते जाओ।
फटाफट हम लोग उठाते जा रहे।
हाँ, फिर खरगोश खाने को मिलेगा। चलो, ये जो बोर होल फट्टी का ये ସବୁ ମାଲ ଯାଇକି ଏ ଗୁଡ଼ାକ ଲେଖା ଲେଖି ସରିଲା ପରେ ଯାଇକି ଯେଉଁଠି ଡିପୋଜିଟ୍ ହୁଏ ସେଠି ନେଇକି ଡିପୋଜିଟ୍ କରାଯିବ। କାଲି ନେଇନଥିଲେ, ଆଜି ନେଉଛନ୍ତି ତାକୁ ସବୁ।
हो जाएगा ना?
ପ୍ରଥମ ଥର ଫିଲ୍ଡ ପୁରା ସନ୍ଧ୍ୟା ହେଇଗଲା ପୁରା। ଯାଇକି ପହଞ୍ଚିଲା ବେଳକୁ ରୁମ୍ରେ ପୁରା ସନ୍ଧ୍ୟା ହେଇଯାଇ, ପୁରା ରାତି ହେଇଯାଇଥିଲା।